ସୋ ହେ ଗାଇଜ୍, ଜୟ ଜଗନ୍ନାଥ। ଆଜିର ନ୍ୟୁ ବ୍ଲଗ୍ ଷ୍ଟାର୍ଟ ହେଉଛି ଆମର ଏଇଠୁ। ଆଉ ଏଇଟା ଆପଣମାନେ ଜାଣିଥିବେ, ଏଇ ମାସଟା ହେଲା ଶ୍ରାବଣ ମାସ। ଭାଇମାନେ ଆଜି ଯିବେ ବୁଡ଼େଇବା ପାଇଁ ପାଣି। ଆଉ କିଛି ସମୟ ପରେ ବାହାରିବେ, ଆପଣମାନଙ୍କୁ ଦେଖେଇବି। ଦେଖିପାରୁଥିବେ, ବର୍ତ୍ତମାନ ଏବେ ସମସ୍ତେ ବାହାରିଗଲେଣି। ସେଠି ତିନି ଜଣ ଅଛନ୍ତି, ଏଠି ଆମର ଦୁଇ ଜଣ ଅଛନ୍ତି। ଗାଈ ସେପଟେ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଟିକେ ରହିଲୁ ରାସ୍ତାରେ ଟିକେ ଫୁଲ ନେବା ପାଇଁ, ଅରଖ ଫୁଲ। ଦେଖିପାରୁଥିବେ, ଭାଇ ଆମର ନେଉଛନ୍ତି। ଆଉ ବର୍ତ୍ତମାନ ଆମେ ଫୁଲ ନେଇକି ବର୍ତ୍ତମାନ ବାହାରିଗଲୁ।
ଆରେ, ତମ ବ୍ୟାକ୍ କ୍ୟାମେରା କଣ?
ଆଉ ସେ ଆଉ ବାଟ ଟିକେ ରହିବ ସଂକଳ୍ପ କରିବା ପାଇଁ।
ତମ ବ୍ୟାକ୍ କ୍ୟାମେରା।
ଆପଣଙ୍କୁ ସେଠି ଯାଇ ଦେଖାଯାଉଛି। ମନ୍ଦାରସ୍ତରେ ଆମେ ଆସି ପହଞ୍ଚିଗଲୁ। ମନ୍ଦାରସ୍ଥ ହନୁମାନ ମନ୍ଦିର ଏଇଟା ଦେଖିପାରୁଥିବେ। ମୁଁ ଏପଟେ ପଛପଟ ସାଇଡ଼୍ରେ ଠିଆ ହେଇଛି। ଭାଇନା ଆମର ମନ୍ଦାରସ୍ଥ ପିଲାଙ୍କର ଦୁଇଟା ଚାଲିଛି ଆମର ସଂକଳ୍ପ କରୁଛନ୍ତି। ଆମ ଭାଇମାନେ ଏଠି ଟିକେ ଗଲେଣି ହେରି, ଦେଖିପାରୁଥିବେ। ତିନି ଜଣ ଠିଆ ହେଇଛନ୍ତି, ଆଉ ଜଣେ ଯାଇଛି ଭିତରକୁ ମୁଣ୍ଡିଆ ମାରିବା ପାଇଁ। ତାଙ୍କର ୟାଙ୍କ ପରେ ସଂକଳ୍ପ ଆରମ୍ଭ ହେବ, ଆପଣମାନଙ୍କୁ ଦେଖେଇବି। ବ୍ଲଗ୍ରେ ରୁହନ୍ତୁ, ବ୍ଲଗ୍ ଟିକେ ଦେଖନ୍ତୁ। ଗାଇସ୍, ବର୍ତ୍ତମାନ ଦେଖନ୍ତୁ, ଭାଇନା ବର୍ତ୍ତମାନ ଆମ ଭାଇମାନଙ୍କର ସଂକଳ୍ପ ଆରମ୍ଭ କରିବେ। ବର୍ତ୍ତମାନ ମାଳି ବର୍ତ୍ତମାନ ପକାଉଛନ୍ତି ଆମର ସମସ୍ତଙ୍କ ବେକରେ। ଦେଖନ୍ତୁ, ଭାଇନା ବର୍ତ୍ତମାନ ସଂକଳ୍ପ ଆରମ୍ଭ କରିସାରିଲେଣି। ଜୁମ୍ କରି ଦେଖାଉଛି। ମୁଁ ତ ଭିତରକୁ ଯାଇପାରୁନି, କାରଣ ମୁଁ ଟିକେ ଗାଧେଇନି। ତ ଏଇଟା ମନ୍ଦାରସ୍ଥ ମନ୍ଦିରର ଫ୍ରଣ୍ଟ ପଟଟା ଦେଖନ୍ତୁ ଏଇଟା। ମୁଁ ଆପଣଙ୍କୁ ତ ସେ ପଛ ପଟ ଦେଖେଇଥିଲି। ଏବେ ତ ସଂକଳ୍ପ ତାଙ୍କର ସରିଗଲା। ଆଉ ଆମେ ବର୍ତ୍ତମାନ ଏବେ ବାହାରିବୁ, ଆଉ ଟିକେ ପରେ ଦେଖାଉଛି। ଆଉ ସେଠି ଯାଇ ପହଞ୍ଚି ଆପଣମାନଙ୍କୁ ଦେଖାଉଛି। ଆଉ ଦେଖିପାରୁଥିବେ, କେତେ କାଉଡ଼ିଆ ଭାଇମାନେ ସବୁ ଠିଆ ହେଇଛନ୍ତି। ଯିଏ ଯାହା ସବୁ ପୂଜା କରିକି ଠିଆ ହେଇଛନ୍ତି ପାଣି ନେଇକି। ପାଣି ବର୍ତ୍ତମାନ ଉଠେଇ ଦେଇଛନ୍ତି, ବର୍ତ୍ତମାନ ନେଇକି ଯିବେ। ଚାଲନ୍ତୁ, ଆମର ତ ଏବେ ପାଣି ଉଠିଆ ହେଇନି, ଆମେ ଯିବା, ସେମାନେ ଗାଧେଇବେ ସେଠି, ଆପଣଙ୍କୁ ଦେଖାଉଛି। ଏଇଠି ଗୋଟେ ଭାଇମାନଙ୍କର ବାହାଙ୍ଗି ଥୁଆ ହେଇଛି ଆଉ ଠାକୁରଙ୍କ କିଛି ଜିନିଷ ଥୁଆ ହେଇଛି, ଯେଉଁଟା ପୂଜା ଲାଗିବ। ଏଠି ଭାଇମାନେ ଆମର ବାଲୁଙ୍ଗା ତିଆରି କରୁଛନ୍ତି, ଦେଖନ୍ତୁ।
ସେଇ ଦାଢ଼ରେ ଥୁଆ ହବ ସେଇଠି ନୁହଁ, ସେଇ ଦାଢ଼ରେ ହିଁ ଥୁଆ ହବ।
ପ୍ରୋସେସଟା କେମିତି ଦେଖି ଚାଲନ୍ତୁ, ବ୍ଲଗ୍ ରୁହନ୍ତୁ।
ଚାର୍ଜର ଓସାରିଆ ଟିକେ କର।
ବର୍ତ୍ତମାନ ଦେଖନ୍ତୁ, ଭାଇମାନେ ବର୍ତ୍ତମାନ ଏବେ ଗଲେ ଗାଧେଇବାକୁ। ଦେଖନ୍ତୁ, ବାହାଙ୍ଗି ବର୍ତ୍ତମାନ ଏବେ ଧୁଆ ହେଇଗଲା। ଭାଇମାନେ ସବୁ ଗାଧେଇ, ଚାରିଟା ଭାଇ ଗାଧେଇଲେଣି, ଆଉ ଗୋଟେ ଭାଇ ବସିକି ବାହାଙ୍ଗି ଧୋଉଛି। ବ୍ଲଗ୍ରେ ରୁହନ୍ତୁ, ବ୍ଲଗ୍ ଦେଖନ୍ତୁ, ବ୍ଲଗ୍ ରୁହ, ସ୍କିପ୍ କରନି। ଭାଇମାନେ ବର୍ତ୍ତମାନ ଗାଧେଇ ସାରିଲେଣି। ବର୍ତ୍ତମାନ ଏବେ ସବୁ ଏଠି ଯେଉଁ ଠାକୁରଙ୍କ ଜିନିଷ ଥୁଆ ହେଇଛି, ସଜାସଜି କରିବେ। ଆପଣଙ୍କୁ ସେଇଟା ଦେଖାଉଛି ଆଉ ଟିକେ ପରେ। ଏପଟେ ଦେଖନ୍ତୁ, ପୂଜା ଆରମ୍ଭ କରିବା ପାଇଁ ସବୁ ବାହାଙ୍ଗି ଚାରିପଟେ ଥୁଆ ହେଉଛି। ଏପଟେ ଆମର ସବୁ ଢାଳ ଧୁଆ ହେଉଛି। ସେ ଧୁଆ ଧୁଇ ହେଇକି ଆସିଲାଣି ହେରି ଢାଳ। ବର୍ତ୍ତମାନ ଏବେ ଚାରିପଟେ ଥୁଆ ହେଇଯାଇଛି। ଏବେ ସବୁ ସଜେଇବେ ଫୁଲ, ସବୁ ଯାହା ଯାହା ତାର ସବୁ ନୀତି ନିୟମ ସବୁ ଅଛି, ସବୁ ଏଇନା କରିବେ। ମୁଁ ଆପଣଙ୍କୁ ସେଇଟା ଦେଖେଇବି। ଆଉ ବ୍ଲଗ୍ରେ ରୁହନ୍ତୁ, ବ୍ଲଗ୍ ସ୍କିପ୍ କରନ୍ତୁନୁ। ଦେଖନ୍ତୁ, ପୁଣି ଆଉଥରେ ଗାଧୋଇବା ତାଙ୍କର ଆରମ୍ଭ ହେଲାଣି। ଠାକୁରଙ୍କୁ ମୁଣ୍ଡିଆ ମାରିକି ପୁଣି ଗାଧୋଇବା ଆରମ୍ଭ କଲେଣି। ବାଲି ଆଣିକି ବାଲୁଙ୍ଗା ଉପରେ ସବୁ ଦେଉଛନ୍ତି, ଦେଖିପାରୁଥିବେ। ଜୁମ୍ କରି ଦେଖାଉଛି, ମୁଁ ଟିକେ ଖରା ହେଉଛି, ଦୂରେଇକି ଅଛି।
କାହାର କେତେଟା ହବ
ବାଲୁଙ୍ଗା ସବୁ ସଜେଇବା ପାଇଁ ସବୁ ସାଲୁଗା ଧରିଲେଣି।
ପ୍ଲେଟ୍ ଅଛି ସେଥିରେ ବାଗେଇକି
ସଜାସଜି ଆରମ୍ଭ ହେଇଗଲାଣି ସବୁ, ଦେଖିପାରୁଥିବେ। ଦେଖନ୍ତୁ, ସଜାସଜି ଚାଲିଛି।
କାଳିଆ ସିଏ ଗୋଟା ଫୁଲ କାଇଁ ମତେ ପଚାରିଲୁ? ଗୋଟା ଫୁଲ ଏଇଠି ବା ଦୁବ ବରକୋଳି ପତ୍ର କଣ ପାଇଁ ନେଇକି ଆସିଛି 6 ଟଙ୍କା କେଜାଣି? ଇଏ କଣ ମାମୁଁ?
ଠାକୁରଙ୍କ ମୁଣ୍ଡ ଉପରେ ବେଲପତ୍ର ଥୁଆ ହେଇଛି। ଦେଖନ୍ତୁ, ଫୁଲ ବର୍ତ୍ତମାନ ସଜାସଜି ଚାଲିଛି ଚାରିପଟେ।
ସେ ପେପରରେ ସେ ଫୁଲ ଗୁଡ଼ା ଦେଖାଯାଉନି।
ଦେଖିପାରୁଥିବେ, ଭାଇମାନେ ସବୁ ସଜାଉଛନ୍ତି।
ଆଣେ ଆଣେ ଫୁଲ ସାଇଡରେ ଯେମିତି ସଜା ହେଲା।
ଦେଖିପାରୁଥିବେ, ବାଲୁଙ୍ଗା କେତେ ସୁନ୍ଦର ଦେଖାଯାଉଛି। ବାଲୁଙ୍ଗା ଫାଇନାଲି ଏବେ ସବୁ ସଜାସଜି ସରିଗଲାଣି, ଦେଖିପାରୁଥିବେ। ଏବେ ବର୍ତ୍ତମାନ ଆଉ କିଛି କାମ ଅଛି, ଆଉ କ'ଣ ପୂଜା ଦୀପ ଫିପ ଲଗେଇବେ ନା କ'ଣ ଜାଣିନି। ଦୀପ ଲଗେଇଛନ୍ତି ସେଠି ଭାଇମାନେ, ବଳ ଦେଇଛନ୍ତି। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ବାଲୁଙ୍ଗାଟାକୁ ସଜେଇଛନ୍ତି ଭାଇମାନେ।
ଘିଅରେ ଦୀପରେ ଘିଅ ଦେଖନ୍ତୁ, ବର୍ତ୍ତମାନ ସଜା ସରିଗଲାଣି। ଆଉ ଭାଇମାନେ ଯାଇଛନ୍ତି ଆମର ପାଣି ଉଠାଇବା ପାଇଁ। ଦୀପ ଲଗେଇ ବାଲଙ୍କ ଠାକୁରଙ୍କୁ ପୂଜା ଆରମ୍ଭ କରିଦେଲେଣି। ଦେଖିପାରୁଥିବେ, ଭାଇନା ଆସିନାହାନ୍ତି, ସେମାନେ ପୂଜା କରୁଛନ୍ତି। ଦେଖିପାରୁଥିବେ, ଜୁମ୍ କରି ଦେଖାଉଛି। ଠାକୁରଙ୍କ ପାଖରେ ଦେଖନ୍ତୁ, ଦେଖିପାରୁଥିବେ, ଭୋଗ ଲଗେଇ ସାରିଲେଣି। ଦେଖନ୍ତୁ, ଧୂପକାଠି ଲଗେଇଲେଣି। ବର୍ତ୍ତମାନ ସେ ଏବେ ଟିକେ ଗାଇସ୍, ଦେଖିପାରୁଥିବେ, ବର୍ତ୍ତମାନ ଏବେ ତାଙ୍କର ପୂଜା ମନ୍ତ୍ର ପାଠ କରିକି ଦେଖନ୍ତୁ, ପୁଣି ଥରେ ଆଉ ଥରେ ମନ୍ତ୍ର ପଢ଼ିଲେ। ମନ୍ତ୍ର ପଢ଼ି ମୁଁ ଜାଣିନି। ଦେଖିପାରୁଥିବେ ସବୁ। ଦେଖନ୍ତୁ, ସମସ୍ତଙ୍କର ଢାଳରେ କ'ଣ ଗୋଟେ ପକାଉଛନ୍ତି। ଠାକୁରଙ୍କର କ'ଣ ଗୋଟେ ହେଇଥିବ, ମୁଁ ଜାଣିନି ସେଇଟା, ଦେଖିଦିଅନ୍ତୁ। ସେ ଜିନିଷଟା ଯେଉଁ ମୁଁ ସେ ଜିନିଷଟା ଜାଣିନି, ଠାକୁରଙ୍କ ଉପରେ ସେଇଟା ପଡ଼ିଲା। ଏପଟେ ଦେଖିପାରୁଥିବେ, ପୂଜା ବର୍ତ୍ତମାନ ସବୁ ଆରମ୍ଭ ହେଇଗଲାଣି। ଦେଖନ୍ତୁ, ଆଉ ଟିକେ ପରେ ପୂଜା ସରିଯିବ। ଗାଇସ୍, ଦେଖିପାରୁଥିବେ, ସମସ୍ତଙ୍କ ବାହାଙ୍ଗିରେ ଫୁଲ ଫୁଲ ସବୁ ସଜା ସରିଲାଣି। ଏବେ ବର୍ତ୍ତମାନ ଏବେ ବୁଡ଼ିକି ଆସିକି ବର୍ତ୍ତମାନ ଏଠି 7 ରାଉଣ୍ଡ ନେବେ, ଆପଣମାନଙ୍କୁ ଦେଖାଉଛି। ଦେଖିପାରୁଥିବେ, ବର୍ତ୍ତମାନ ଏବେ ବୁଡ଼ିବାକୁ ଗଲେ। ଦେଖିପାରୁଥିବେ, ବର୍ତ୍ତମାନ ଏବେ ପାଣି ଭିତରକୁ ଗଲେ, ପାଣି ଉଠେଇବାକୁ ଗଲେ। ବର୍ତ୍ତମାନ ଏବେ ପାଣି କେତେ ବୁଡ଼ା ବୁଡ଼ି ମୁଁ ଜାଣିନି। ଆପଣ ବ୍ଲଗ୍ରେ ରୁହନ୍ତୁ, ସ୍କିପ୍ କରନ୍ତୁନି, ସ୍କିପ୍ କରନି। ବର୍ତ୍ତମାନ ପାଣି ବୁଡ଼େଇକି ଆସିକି ବର୍ତ୍ତମାନ ଏବେ ଚାରି ରାଉଣ୍ଡ ହେଇଗଲାଣି। ଦେଖିପାରୁଥିବେ। ଗାଈ ଦେଖିପାରୁଥିବେ, ବର୍ଷା ହେଉଛି। ଦେଖନ୍ତୁ, ଭାଗ୍ୟକୁ ଆଜ୍ଞା, ଆମେ ଫସିଗଲୁ, ଆମେ ଫସିଗଲେ। ଆଉ ନେଇକି ଯା। ଦେଖିପାରୁଥିବେ, ଭାଇମାନେ ଆମର ବାହାରିଗଲେଣି ଯାତ୍ରାରେ। ବର୍ତ୍ତମାନ ଯାତ୍ରାରେ ସେ ବର୍ତ୍ତମାନ ବାହାରିଗଲେଣି। ସେ ଯାଇକି ସିଦ୍ଧେଶ୍ୱର ମହାଦେବଙ୍କ ପାଖରେ ପକେଇବେ। ଗାଇସ୍, ବର୍ତ୍ତମାନ ବର୍ଷା ହେଉଛି। ବର୍ତ୍ତମାନ ଏଇଠି ଆମେ ଟିକେ ରହିଯିବୁ, ମୁଁ ଘରେ ଯାଇ ଦେଖାହେଉଛି। ଫାଇନାଲି ମୁଁ ଏବେ ଆସିକି ଘରେ ପହଞ୍ଚିଗଲାଣି। ବ୍ଲଗ୍ଟା ଏଇଠି ଏଣ୍ଡ ହେଉଛି। ବ୍ଲଗ୍ଟା ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।